ଫିଲହାଲ ଯେଉଁଟାକି ଭାଇ ୟାର ବସି ବସି ବୋରିଂ ଲାଗିଲାଣି, ତ ସେଥିଲାଗି କ'ଣ କରିବା? ଆଣ୍ଡ ଯାହା ହଉ, ଏବେ ଯେଉଁଟାକି ଟେନସନ୍ ଦୂର ପଳେଇଲା, କାହିଁକିନା ଦେଖିବା ତ ସେଣ୍ଟ ଭାଇ ଆମର ଆସିଗଲେ। କ'ଣ ସେଣ୍ଟ, କ'ଣ ଖାଇଦେଲେ?
ଗୁଲଗୁଲ ଛୁଆ ଅଣ୍ଡା।
ତ ହାଇ ଗାଇସ୍, ଫାଇନାଲ ଯେଉଁଟାକି ଆମେ ଆସି ପହଞ୍ଚିଲେ ଏବେ ମାର୍କୋଣାରେ। କଥା କଲା ଟାଇମ୍ରେ ଯେଉଁ ପାଟିରେ ପୋକ ପଶିଗଲା ଅଛି। Hi friends, good morning, welcome my new video. ତ ଗାଇସ୍, କେମିତି ଅଛନ୍ତି ଭାଇ? ବହୁତ ବଢ଼ିଆ ଥିବେ। ମୁଁ ସନି, ଆପଣଙ୍କର ଓଡ଼ିଆ ଭାଇ। ଭାଇ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଛି ଯେଉଁଟାକି ଦେଖିବା ତ ଭାଇ ଗେଟ୍ ପାଖରେ। ଆଣ୍ଡ ଗାଇସ୍, ଯେଉଁଟାକି ଆମର ଭିଡ଼ିଓ ଯେଉଁଟାକି ଆସିଛି ୟୁଟ୍ୟୁବରେ ଭାଇ, ନୂଆ ନୂଆ ଜାଗା ଆଣ୍ଡ ନୂଆ ନୂଆ ପ୍ଲେସ୍ ଏମିତିକି ନେଇକି ଆଣ୍ଡ ମୋଟୋ ବ୍ଲଗିଂ ଯେଉଁଟାକି ଷ୍ଟାର୍ଟ ହେବାର ପ୍ଲାନ୍ ଅଛି। ବାସ୍ ଯେଉଁଟାକି ସାଇକେଲରେ ହିଁ ହେବ, କାହିଁକିନା ବାଇକ୍ ଏବେ ନାହିଁ ସେଥିଲାଗି। ତ ଫିଲହାଲ ତୁମମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ଯେଉଁଟାକି ଲାଷ୍ଟରେ ବତେଇବ। ଆଣ୍ଡ ଗାଇସ୍, ଯେଉଁଟାକି ବିନା ଭୁଲିକି ଯେଉଁଟାକି ସବସ୍କ୍ରାଇବ୍ ବି କରିଦେବ। ତ ଫିଲହାଲ ଚାଲନ୍ତୁ ଯେଉଁଟାକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଗାଇସ୍, ଯେଉଁଟାକି ମୁଁ ତ ଏବେ ଯେଉଁଟାକି ଭାଇ ୟାର ଟିକେ ବିଜି ରହିଯାଉଛି, ସେଥିଲାଗି ଯେଉଁଟାକି କୁଆଡ଼େ ଯାଇପାରିନି, କାହିଁକିନା ମୋତେ ଏଇ ଯେଉଁ ଘୋଡ଼ା ମେଳା ଆସିଛି ତୁମମାନେ ଜାଣିଥିବ, ଯେଉଁଟାକି ସେଥିଲାଗି ଯେଉଁଟା ସମସ୍ତେ ସେପଟେ ଯାଉଛନ୍ତି। ଆଣ୍ଡ ଦୋକାନ ବି ଅଛି ଯେଉଁଟାକି ଆମ ଭାଇ ଦେବ, ସେଥିରେ ବି ଯେଉଁଟା ମୋବାଇଲ ଖୋଳ ନେଇକି ଯାଉଛି। ସେଥିଲାଗି ଯେଉଁଟା ଭାଇ ଭିଡ଼ିଓ ଭଲ ଭଲ ଆସିପାରୁନି, ତ ସରି ୟାର। ଆଣ୍ଡ ଗାଇସ୍, ଯେଉଁଟାକି ତୁମମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, କାହିଁକିନା ମତଲବ ଭାଇ ଓଡ଼ିଶା ଟୁର୍ ବି ଷ୍ଟାର୍ଟ କରିବି ବୋଲି ଭାବିଛି। ଆଣ୍ଡ ସେଥିରେ ଯେଉଁଟାକି ଭାଇ 2-3 ଦିନ ଯେଉଁଟାକି ସେପଟେ ସବୁ ଗୋଟେ ଗୋଟେ ଜିଲ୍ଲା ଯେଉଁଟାକି ରହିକି ଆସିବି, ତା ଦେହରେ କ'ଣ ସିଚୁଏସନ୍ ନାହିଁ ଆଣ୍ଡ ନୂଆ ନୂଆ ପ୍ଲେସ୍ ଯେଉଁଟାକି ଭାଇ ସତରେ ମଜା ଆସିବ। ତ ଯୋଡ଼ି ରହିବା ପାଇଁ ଯେଉଁଟାକି ଭାଇ ୟାର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ, କାହିଁକିନା ମତଲବ ଭିଡ଼ିଓ ପକେଇବି ମାନେ ଯେଉଁଟାକି ତୁମମାନଙ୍କ ସହିତ ପୁରା ନୋଟିଫିକେସନ୍ ଆସିବ, ପୁରା ସନି ଭାଇ ନୂଆ ଭିଡ଼ିଓ ପକାଇଦେଲା ଏମିତି କିଛି। ତ ହାଇ ଗାଇସ୍, ଫାଇନାଲ୍ ଯେଉଁଟାକି ମୁଁ ତ ବ୍ରସ୍ କରି ପଳେଇ ଆସିଲେ। ତ ଫିଲହାଲ ଯେଉଁଟାକି ଖାଇବା ପାଇଁ ଅଛି ଦେଖ ତ ଆଜି ସକାଳୁ ସକାଳୁ ଭାଇ ୟାର ପଖାଳ ଭାତ ଆଣ୍ଡ କଳମ ଶାଗ। ବହୁତ ଦିନ ହେଲାଣି ଯେଉଁଟାକି ବୋଉ କହୁଛି ଖାଲି କଳମ ଶାଗ କଳମ ଶାଗ କର, ତ ଫାଇନାଲ୍ ଆଜି ହେଇଛି ୟାର, ତ ମସ୍ତ ବାଡ଼େଇଦେବା। ଆଣ୍ଡ ଗାଇସ୍, ଏପଟେ ଦେଖିବାର ତ ଟମାଟୋ ଆଉ ବାଇଗଣ ଫାଇଗଣ ସବୁ କିଛି ଫ୍ରାଏ କରାହେଇଛି, ତ ଏଇଟା ବି ଦଳା ହେବ। ଆଣ୍ଡ ଏପଟରେ ଅଛି ଯେଉଁଟାକି ଆମର ଆମ୍ବ ଖଟା। ତ ଫିଲହାଲ ୟାର ମସ୍ତ ଖାଇଦେଇକି ତାପରେ ଯେଉଁଟାକି ଯାଇ କରିବା। ଟାଇମ୍ ହେଲା 11:30। ତ ଫିଲହାଲ ଯେଉଁଟାକି ଭାଇ ୟାର ବସି ବସି ବୋରିଂ ଲାଗିଲାଣି, ତ ସେଥିଲାଗି କ'ଣ କରିବା? ଆଣ୍ଡ ଯାହା ହଉ, ଏବେ ଯେଉଁଟାକି ଟେନସନ୍ ଦୂର ପଳେଇଲା, କାହିଁକିନା ଦେଖିବା ତ ସେଣ୍ଟ ଭାଇ ଆମର ଆସିଗଲେ। ଭାଇ ୟାର, ଓହୋ ରାଜା ଜି କମିଂ। କ'ଣ ସେଣ୍ଟ, କ'ଣ ଖାଇଦେଲେ?
ଗୁଲଗୁଲ ଛୁଆ ଅଣ୍ଡା।
ଗୁଲଗୁଲ ଛୁଆଟା। ଗାଇସ୍, ଫାଇନାଲ୍ ଯେଉଁଟା ଟାଇମ୍ ହେଲା ଯେଉଁଟା 12ଟା ପାଖାପାଖି। ତ ଫିଲହାଲ ସେଣ୍ଟ ତ ପଳେଇ ଆସିଲା। ତ ଆସିଲା ପରେ ଯେଉଁଟା ତାକୁ ମୁଁ କହିନି ଭାଇ ମୋର ମନ ହେଇଥିଲା ଟିକେ ହାଟ ଫିସ୍ ଖାଇବା ପାଇଁ, ବହୁତ ଦିନ ହେଲା ଖାଇନାହିଁ, ତ ସେଥିଲାଗି ତାକୁ ପଠେଇଲି। ତ ଗାଇସ୍, ଦେଖିବା ତ କେମିତି ଆଣି ଦେଇଛନ୍ତି। ଏମିତି ସିଏ ଦେଖିବା ତ କୋଉଠି ଲଗାଉଛି ବାକ୍ସ, ଦେଖିବା ତ କେମିତି କେମିତି ଦେଇଦେଇଛି ୟାର ଭାଇ। ତ ଫିଲହାଲ ୟାର କ'ଣ କରିବା? ଏଣ୍ଡ ମୁଁ ତାକୁ କହିଥିଲି ଯେଉଁଟା ଜଲଜିରା ଆଣି, ଜଲଜିରା ବଢ଼ିଆ ଲାଗିବ, କିନ୍ତୁ ଜଲଜିରା ଦୋକାନରେ ହିଁ ନାହିଁ। ତ ଫିଲହାଲ ଯାହା ବି ଅଛି ୟାର ଆଡ଼ଜଷ୍ଟ କରିଦେବା। ତ ଗାଇସ୍ ୟାର, ଯେଉଁଟାକି ଆମେ ତ ଖାଉଥିଲୁ ଏଣ୍ଡ ଛୁଆ ଯାଇଥିଲା ବାଡ଼ା ବୁଜିବାକୁ, ଦେଖିବା ତ ସିଏ ଖରା ଏ ଶାନ୍ତି। ଓହୋ, ଗରମର ଟିକେ ଟିକେ ଥଣ୍ଡା ମିଳିଲା ପୁରା ଭାଇ ୟାର ମଜା ଆସିଯିବ। ତ ହାଇ ଗାଇସ୍, ଫାଇନାଲ୍ ଯେଉଁଟା ଟାଇମ୍ ହେଲା ଆମର 5:30। ତ ଫିଲହାଲ ଗାଇସ୍, ଯେଉଁଟାକି ଆଜି ଘରେ କେହି ନାହାନ୍ତି, ସମସ୍ତେ ଯେଉଁଟା ଯାଇଛନ୍ତି, ଯେଉଁଟା ଗାଁରେ ଆଜି ପାଲା ହେଉଛି, ତ ସମସ୍ତେ ଯାଇଛନ୍ତି ସେଇଠିକି। ତ ଫିଲହାଲ ଖାଲି ଛୁଆ ମା ଆମେ କିଛି କିଛି ଯେଉଁଟାକି ଚୁଇଁ ଆଉ ମୋ ଆରମା ଯାଇଥିଲେ, ଆରମା ଆସିଲାନି ନା କ'ଣ। ତ ଗାଇସ୍, ଆମେ ଏତିକି ଅଛୁ। ତ ବୋଉ ଯାଇଥିଲେ, ସେତେବେଳଠୁ ଆସିନାହିଁ, ତ ଏବେ ସରିଲାଣି, ସୋ ରିଟର୍ନ ଆସିଥିବ ସାୟଦ। ଆଣ୍ଡ ଆଉ ଯେଉଁଟାକି ଆଜି ବି କୁଆଡ଼େ ଯାଇପାରିଲିନି, କାହିଁକିନା ମତଲବ କାଲି ମୋ ଗାଁ ପାଖରେ ଯେଉଁଟାକି ଆହୁରି ଗୋଟେ ପାଖ ଗାଁ ଅଛି, ତ ସେଇ ଗାଁରେ ଯେଉଁଟାକି ଘୋଡ଼ା ମେଳା ହେବ ବହୁତ ଭଲ ଭାବରେ, ସେଥିଲାଗି ଯେଉଁଟାକି ଆମକୁ ରହିବାକୁ ପଡ଼ିବ। ନହେଲେ ମୁଁ ଯାଇଥାନ୍ତି ଯେଉଁଟାକି 3 ଦିନ ଟୁର୍ ଭାବୁଥିଲି, ତ ଯାଇପାରିଲିନି। ଆଣ୍ଡ ଭାଇ ଆଉ ବାପା ଯାଇଛନ୍ତି ଯେଉଁଟାକି ସକାଳୁ ଉଠି ଭୋରୁ ଭୋରୁ 6ଟା ନା 5ଟା ଏମିତି ଟାଇମ୍ରେ ଗୋଟେ ଠିକ୍ ସେ କାହିଁକିନା ମୁଁ ଶୋଇଥିଲି। ତ ଫିଲହାଲ ସିଏ ଯାଇଛନ୍ତି କଟକ, ସେଠି ଯାଇକି ଯେଉଁଟା ମୋବାଇଲ ଖୋଳରେ କିଛି କିଛି କଭର୍ ଯେଉଁଟା ଆଣିବାର ଅଛି, ତ ସେଥିଲାଗି ଯାଇଛନ୍ତି। ତ ଆସିଲା ପରେ ଯେଉଁଟା ରାତି ହେଇଯିବ ତାଙ୍କର, ତ ଆଉ ତାପରେ ଯେଉଁଟାକି ଆମେ କାଲିକି ଯିବୁ ସେଠିକି, ତ ସେଥିଲାଗି ଯେଉଁଟାକି ଯାଇପାରିଲିନି, ସରି। ଗାଇସ୍, ଦେଖିବା ତ ଆମ୍ବ ବି ମେଞ୍ଚେ ହେଇଗଲାଣି। ବାପା ଡେଲି କହୁଛନ୍ତି ଯେଉଁଟାକି ଆମ୍ବଟା ବିଛେଇକି ଆମ୍ବୁଲ କରିଦିଅ ବୋଲି, କିନ୍ତୁ ବୋଉ କହୁଛି ନାଇଁ ନାଇଁ ଥାଉ ଥାଉ, କାହିଁକିନା ଦେଖିବାର ତାର ବହୁତ ସାରା ଆମ୍ବ ହେଇଛି ୟାର। ତ ମୁଁ ଯେତେବେଳେ ରହୁଥିଲି ଭାଇ ୟାର ଏମିତି ହିଁ ଆମ୍ବ ହେଉଥିଲା, ଦେଖିବା ତ ପୁରା ମତଲବ ଅଙ୍ଗୁର ପେନ୍ଥା ଭଳିଆ ଭାଇ। ଏବେ କିନ୍ତୁ ନାହିଁ ୟାର, ସବୁ ଗୋଟେ ଗୋଟେ ହେଇଯାଇଛି, କାହିଁକିନା ମତଲବ ଏବେ ଯେଉଁଟାକି କୁହୁଡ଼ି ଅଧିକ ହେଉଛି, ତ ସେଥିଲାଗି ଯେଉଁଟା ସବୁ ଖସି ପଡ଼ୁଛି, ତ ଭାଇ ସେଥିଲାଗି ରହୁନାହିଁ। ଗାଇସ୍, ଦେଖିବା ତ ଯେଉଁଟାକି ଏଠି ଆଜି ନୂଆ ଛୁଆ ଗୋଟେ ଜଏନ୍ ହେଇଛି ଭାଇ ୟାର। ତାପରେ ବୋ ଆଜି ଫାର୍ଷ୍ଟ ଡେ କେମିତି ଲାଗିଲା?
ବଢିଆ ବଢିଆ।
ଏ ନା ନା, କିଏ କୋଉ ଶ୍ରେଣୀ ହେଲା ତୋର? ନବମ ଶ୍ରେଣୀ ଝିଅଟା ସାଥି ହଟ କରୁଛି।
ମୁଁ ଗୀତଟା ଶିଖିଛି।
ହଁ, କହିଲେ।
କହିଲେ ଆ କହି ପିଟି ଯାଉ।
ଏ ଆ କହିଲେ ଯା କହିନା। ଭାଇ ଗାଇସ୍, ଫାଇନାଲ୍ ଯେଉଁଟାକି ଟାଇମ୍ ହେଲାଣି 6ଟା। ତ ଫିଲହାଲ ଯେଉଁଟାକି ଦେଇ ଆମର ଥିଲା ବାଲେଶ୍ୱରରେ, ତ ସିଏ ଆଜି ଯେଉଁଟା ରିଟର୍ନ ଆସିଛି, କାହିଁକିନା କାଲି ଯେଉଁଟା ଗାଁରେ ପାଖ ଯେଉଁଟା ଘୋଡ଼ା ମେଳା ହେବ ସେଥିଲାଗି। ତ ଫିଲହାଲ ତାକୁ ଯେଉଁଟାକି ଆଣିବ ଯିବ ଯେଉଁଟା ମାର୍କୋଣା ସାଇକେଲ ନେଇ। ଆଣ୍ଡ ଗାଇସ୍, ଯେଉଁଟା ଗାଡ଼ି ତ ବାପା ନେଇ ପଳେଇଛନ୍ତି, ଆଣ୍ଡ ତ ସେଥିଲାଗି ସାଇକେଲ ନେଇ ଯିବାକୁ ପଡ଼ିବ। ତ ଫାଇନାଲ୍ ଚାଲନ୍ତୁ ଆଜି ଯେଉଁଟା ବାସ୍ ଏମିତି ହେଇକି ଯିବି, କାହିଁକିନା ମତଲବ ରାତିରେ ଯିବୁ ତ କିଏ ଦେଖିପାରିବେନି, ଆଉ ସାଇକେଲ ନେଇଯିବା ତ ସେଥିଲାଗି। ଫାଇନାଲ୍ ଯେଉଁଟା ମତଲବ ସାଇକେଲ ଧରିକି ଯାଉଛି ଅଡ଼ା। ତ ଅଡ଼ାରେ ଯେଉଁଟାକି ଜଣେ ବୁଢ଼ା ବୋଲି ଅଛନ୍ତି, ତ ତାଙ୍କୁ ଗାଡ଼ି ମାଗିବି, ଯଦି ଗାଡ଼ି ଦେଲେ ଯିବି ନେଇକି, ନହେଲେ ପୁଣି ସାଇକେଲ ପୁରା ଯିବାକୁ ପଡ଼ିବ ୟାର ନେଇକି ମାର୍କଣା ପର୍ଯ୍ୟନ୍ତ। ତ ଫିଲହାଲ ଚାଲନ୍ତୁ ଦେଖିବା। ଏଣ୍ଡ ଗାଇସ୍, ପଛପଟ ପାଇଁ କିଛି ଦେଖାଉନି, ପୁରା ଅନ୍ଧାର ୟାର। ଏଣ୍ଡ ଲାଇଟ୍ ବି ମୋ ମୁହଁ ପଡ଼ୁଛି, ତ ପୋକ ଫୋକ ଆସି ପଡ଼ୁଛନ୍ତି। ଏଣ୍ଡ ଗାଇସ୍, ଦେଖିବା ତ ପୁରା ଅନ୍ଧାର। ଏଣ୍ଡ ଗାଇସ୍, କଥା କଲା ଟାଇମ୍ରେ ଯେଉଁ ପାଟିରେ ପୋକ ପଶିଗଲା ଅଛି। ଯେଉଁଟାକି ଆମେ ଆସି ପହଞ୍ଚିଲେ ଅଡ଼ା। ତ ଫିଲହାଲ ଏବେ ଯେଉଁଟାକି ସେ ବୁଢ଼ାଙ୍କୁ ପଚାରିବା ଗାଡ଼ି ଦେଉଛନ୍ତି କି ନାହାନ୍ତି, ତାପରେ ଯେଉଁଟାକି ଆମେ ନେଇକି ଯିବା, ନହେଲେ ସାଇକେଲ ନେଇକି ଯିବା। ଫାଇନାଲି ଏବେ ଯେଉଁଟାକି ଅଧେ କିଲେ ତେଲ ପକେଇଲି, ତାପରେ ଯେଉଁଟାକି ଗାଡ଼ି ନେଇକି ଯାଉଛି। ତ ସେଇଠି ଯେଉଁଟାକି ଦେଇ ଆମର ଓହ୍ଲେଇକି ସେଇଠି ବସିଥିବ, ତ ତାକୁ ନେଇକି ଆସିବୁ। ଏଠି ବହୁତ ଗୋଟେ ପ୍ଲାନ୍ ନଥିଲା ଗାଡ଼ି ନେବାର, କିନ୍ତୁ ମୋ ବୋଉ କହିଲା ଯେଉଁଟାକି ତୁ ଯା ଅଡ଼ାରୁ, ସେଇଠି ଗୋଟେ ଗାଡ଼ି ନେଇଯିବୁ, ମତଲବ ବୁଢ଼ା ଜଣେ ହବ, ତା ଭିତରୁ ମାଗି ନେଇଯିବୁ ତେଲ ପକେଇ। ମୁଁ ସେଥିଲାଗି ଆସିଲି, ନହେଲେ ମୁଁ ଗାଡ଼ି ସାଇକେଲ ନେଇ ଆସିଥାନ୍ତି। ତ ଫିଲହାଲ ଛାଡ଼, ଯାହା ବି ହେଇଛି ଭଲ ପାଇଁ ହେଇଛି। ତ ଫିଲହାଲ ଯିବା ଏବେ ମସ୍ତ ଯାଇକି ନେଇକି ଆସିବା। ତ ଚାଲନ୍ତୁ। ହାଇ ଗାଇସ୍, ଫାଇନାଲ୍ ଯେଉଁଟା ଆମେ ଆସି ପହଞ୍ଚିଲେ ଏବେ ମାର୍କଣାରେ। ତ ଫିଲହାଲ ଭାଇ ୟାର ରାସ୍ତା ମତ ପୁରା ବ୍ଲକ୍ ହେଇଛି, କାହିଁକିନା ମତଲବ ଆଜି ଗୋଟେ ହାଟ ବାରି ସେଥିଲାଗି। ତ ଫିଲହାଲ ଏବେ ଯେଉଁଟା ଆମେ ପହଞ୍ଚିଲେ, ତ ଏବେ ଯେଉଁଟା ଦେଇ ସେ ଆସିକି ଯେଉଁଟା ବସିଛି, ତ ଫିଲହାଲ ତାକୁ ଡାକିବା ଏବେ। ତ ଫାଇନାଲ୍ ଗାଇସ୍, ଦେଖ ତ ଆମର ଆସିକି ବସିଛନ୍ତି ପୁରା ମ୍ୟାଡ଼ାମ୍ ପୁରା। ଭାଇ ୟାର ସାଇକେଲରେ ଯାଇଥାନ୍ତା, କିନ୍ତୁ ୟାର ଭାଗ୍ୟକୁ ତାର ଗାଡ଼ି ମିଳିଗଲା। ତ ଫିଲହାଲ ଏବେ ଯୋଉଟାକି ଯିବା। ଗାଇସ୍, ଫାଇନାଲ୍ ଯୋଉଟାକି ଆମେ ଯାଇଥିଲୁ ମାର୍କଣା, ତ ରିଟର୍ନ ଆସିଲା ବେଳେ ଯୋଉଟାକି ଦେଇ ତାର ନାନୀ ଗୋଟେ କଲ୍ କରି ସିଏ କଥା ହେଇଛନ୍ତି ଯୋଉଟାକି ଯିବା ପାଇଁ। ତ ଫିଲହାଲ ନାନୀ ଟିକେ ଆସିଲା ପରେ ଦେଖିପାରୁଛ। ଫାଇନାଲ୍ ଗାଇସ୍, ଏବେ ଯୋଉଟାକି ଯିବା ଘରକୁ। ଏଣ୍ଡ ଗାଇସ୍, ଆମ ସହିତ ଆଜି ଗୋଟେ ନୂଆ ଲୋକ ଯିବ, କେବେ ଯାଇନାହିଁ, ଆମ ଘରେ ରହିନାହିଁ। ମୁଁ ତ ଦେଖିଲା କାହିଁ ଯୋଉଟା ସିଏ ଆମ ଘରେ ରୁହେନି, ଆମର ଆଉ ଗୋଟେ ଘର ଡିଗିରେ ଅଛି, ସେଇଠି ରୁହେ। ଫାଇନାଲି ଆଜି ପ୍ରଥମେ ଜୀବନର ମୁଁ ଦେଖୁଛି ଆଜି ଆମ ଘରେ ରହିବ, ଦେଖିବା କେତେ ଦିନ ରହୁଛି ଆଉ। ତ ଫିଲହାଲ ଚାଲନ୍ତୁ ଆଜି ଗାଇସ୍, ଯୋଉଟାକି ଏବେ ମତଲବ ଘରେ ଆଣି ତାଙ୍କୁ ଛାଡ଼ିଦେଲି। ତ ଫିଲହାଲ ପୁଣି ଆଉ ଥରେ ଯୋଉଟା ଯିବାକୁ ପଡ଼ିବ ଗାଡ଼ି ଦେଇକି ପୁଣି ସାଇକେଲ ନେଇକି ଆଣିବାକୁ ପଡ଼ିବ, କାହିଁକିନା ମତଲବ ଏମିତି ପ୍ଲାନ୍ ଥିଲା ଯୋଉଟାକି ସେଠୁ ନେଇକି ସେଠି ଗାଡ଼ି ରଖି ପୁଣି ସାଇକେଲରେ ଆମେ ଦେଇର ମୋର ଆସିବୁ ବୋଲି, କିନ୍ତୁ ମୋତେ ଜଣା ନଥିଲା ଯୋଉଟା ଆଉ ଗୋଟେ ଦେଇ ଆସିବ ବୋଲି। ତ ସେଥିଲାଗି ତ ପୁଣି ଆଉ ଥରେ ଯିବାକୁ ପଡ଼ିବ। ତ ଫିଲହାଲ ଚାଲନ୍ତୁ ଜଲ୍ଦି ଜଲ୍ଦି ଗାଡ଼ି ରଖିଦେଇ ପଳେଇ ଆସିବା। ଏବେ ଆସି ପହଞ୍ଚିଲୁ ଯୋଉଟା ଅଡ଼ାରେ। ତ ଫିଲହାଲ ଏବେ ଯୋଉଟାକି ସାଇକେଲ ନେଇଯିବା ଏଣ୍ଡ ଗାଡ଼ି ରଖିଦେଇକି। ତ ଫିଲହାଲ ଚାଲନ୍ତୁ ୟାର ମସ୍ତ ଯିବା। ଭାଇ ରାତି ବି ହେଇଗଲାଣି, ଯୋଉଟାକି 8ଟା ପାଖାପାଖି। ତ ଫାଇନାଲ ଗାଇସ୍, ଯୋଉଟାକି ଏବେ ଘରେ ଆସି ପହଞ୍ଚିଗଲେ। ସମସ୍ତେ ସେପଟେ ଯାଇ ଏକା ସାଙ୍ଗରେ ବସିଛନ୍ତି ୟାର, ମୁଁ ଏପଟରେ ଏକା ବସିବି, କାହିଁକିନା ମତଲବ ଫ୍ରେଶ୍ ଫ୍ରେଶ୍ ହେଇସାରିଲା ପରେ ଯୋଉଟାକି ତାପରେ କିଛି ଯାହା କିଛି କରିବା। ଫାଇନାଲ ଏବେ ଯୋଉଟାକି ଆମେ ଯିବୁ
ମୋର ଆଉ ହଉଛି ସାଇକେଲ।
ଯାତ୍ରା
ତୁ ନେଇକି ଯିବୁ ନା ଆମକୁ?
ଦେଖିବା। ତ ଫିଲହାଲ ଏଇ ଛଡ଼ା ହେଇଛି, ଦେଖ ତ ଯାତ୍ରା ଦେଖତେ।
ଛାଚିଦମୁ। କେତେ ଦୂର ରହିଛି ଯାତ୍ରା ଦେଖିତେ।
ତ ହାଇ ଗାଇସ୍, ଫାଇନାଲ ଟାଇମ୍ରେ ଯୋଉଟାକି ଖାଇବା ଟାଇମ୍। ତ ଫିଲହାଲ ଦେଖିବା ତ ଖାଇବା ପାଇଁ ଆଜି ଯୋଉଟାକି ଅଛି ଆମର ଗରମ ଭାତ ଏଣ୍ଡ ଡାଲି, ବରା ତରକାରୀ, ଶାଗ ଏଣ୍ଡ ଦେଇ ଆମର ଯୋଉଟାକି ଦଳୁଛି ଟମାଟୋ, ବାଇଗଣ, ଆଳୁ। ତ ହାଇ ଗାଇସ୍, ତ ଫାଇନାଲ ତ ଖାଇଦେଲେ। ତ ଫିଲହାଲ ଏବେ ଯୋଉଟାକି ଭିଡ଼ିଓ ଏଡ଼ିଟିଂ କରେ ଆଣ୍ଡ ଭିଡ଼ିଓ ଏଡ଼ିଟିଂ ସରିଲା ପରେ ଯୋଉଟାକି ଭାଇ ଶୋଇବାର ଅଛି, ଟାଇମ୍ ବି ଲେଟ୍ ହେଉଛି। ତ ଫିଲହାଲ ଆଜିର ବ୍ଲଗ୍ ଏଇଠି ରଖିବାକୁ ଚାହୁଁଛି। ଆଣ୍ଡ ଗାଇସ୍, ଯୋଉଟାକି ଆଜିର ବ୍ଲଗ୍ ଯୋଉଟା ତମମାନଙ୍କୁ ଇଣ୍ଟରେଷ୍ଟ ଲାଗିଥିବ କି ନ ଲାଗିଥିବ ମୁଁ ଜାଣିନାହିଁ, କିନ୍ତୁ ଯୋଉଟାକି ମୋ ଲାଇଫ୍ରେ କ'ଣ କ'ଣ ଘଟୁଛି ଯୋଉଟା ସବୁ ସେୟାର କରିଦେଇଛି। ତ ଗାଇସ୍, ତମର ଟିକେ ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ ବିନା ଭୁଲିକି ୟାର। ତ ଫିଲହାଲ ଚାଲନ୍ତୁ କାଲି ଦେଖା ଠିକ୍ ଏଇ ଟାଇମ୍ରେ ପୁରା ମଜାଦାର ଭିଡ଼ିଓ। ଭାଇ ଭୁଲିବେନି ୟାର, କାଲି ପୁରା ଘୋଡ଼ା ମେଲ ମସ୍ତ ଆଣ୍ଡ ଗଜବ ଭିଡ଼ିଓ ଆସିବ, ବୁଝିପାରୁଛ ନାହିଁ? ତ ଫିଲହାଲ ଚାଲନ୍ତୁ କାଲି ଦେଖା ଠିକ୍ ଏଇ ଟାଇମ୍ରେ। ତବ ତକ ବାଏ ବାଏ।